ଫାର୍ଷ୍ଟ ପାଇଁ ଗୋଟେ ମେସେଜ ଦେଇଛନ୍ତି और ଏ ମେସେଜ ଦ୍ୱାରା ସେ କହିଛନ୍ତି, ଆହ୍ୱାନ କରିଛନ୍ତି କି ସମସ୍ତେ ମିଳିମିଶିକେ ଆମ ସହରକୁ ସାଫ ସୁନ୍ଦର ରଖିବା ପାଇଁ ଆଗକୁ ଆସନ୍ତୁ और ତାକୁ ଭୁବନେଶ୍ୱର ଫାର୍ଷ୍ଟ କରନ୍ତୁ। ଗ୍ରାଉଣ୍ଡ ଲେଭେଲରେ ଟିକେ ଇମ୍ପ୍ରୁଭ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି। ଅଛି କି ସବୁ ଭୁବନେଶ୍ୱର ବାସିନ୍ଦା ଭିତରେ କେମିତି
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଅଛି ସାର୍, ମୁଁ ସାର୍ଙ୍କୁ ଅନୁରୋଧ କରିବି ଦିପଦ କହିବେ ପ୍ଲିଜ।
ସମ୍ମାନ୍ୟ ମେୟର ଏବଂ ସମସ୍ତ ଆଡିସନାଲ କମିଶନର, ମୋ ସମ୍ମୁଖରେ ଉପସ୍ଥିତ ଥିବା ଟିମ୍ ସାଇନ୍ର ଯେ ଏ ଟିମ୍ ସାଇନ୍କୁ ଆହୁରି ଭୁବନେଶ୍ୱରରେ ଉଜ୍ଜଳିତ କରିବା ପାଇଁ ଠିଆ ହେଇଛନ୍ତି। ଏଇଥିପାଇଁ ଭୁବନେଶ୍ୱର ଯାହା ଥିଲା ଆଉ ସେ ସାନିଟେସନ କ୍ଷେତ୍ରରେ ଭୁବନେଶ୍ୱର ବହୁତ, ଆମ ଭୁବନେଶ୍ୱର ଉପରେ ଯେଉଁ ବିଶ୍ୱାସ ଏବଂ ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିତ ରୂପେ।
ଟିମ୍ ସାଇନ୍ ଦେଖ, ସାଇନ୍ ନାମରେ ଅଛି କି ଭୁବନେଶ୍ୱରକୁ ଆମକୁ ଚକାଚକ କରିବାର ଅଛି, ମାନେ cleaner and more cleaner Bhubaneswar और ଭୁବନେଶ୍ୱରକୁ କେମିତି ଫର୍ଷ୍ଟ କରିବା। ଅନରେବଲ ସିଏମ୍ ଆମ ପାଇଁ ମନ୍ତ୍ର ଦେଇଛନ୍ତି କି ଭୁବନେଶ୍ୱରକୁ ଫର୍ଷ୍ଟ ରଖିବା ପାଇଁ। ତ ଟିମ୍ ବିଏମ୍ସିର ଦାୟିତ୍ୱ ରହୁଛି କି ଏହି ଡାଇରେକ୍ସନ ଅନୁସାର କେମିତି ପବ୍ଲିକ ପାର୍ଟିସିପେସନ ଦ୍ୱାରା ଭୁବନେଶ୍ୱରକୁ ଆମେ ନମ୍ବର 1 କରିପାରିବା, ସ୍ପେଶାଲି ସାନିଟେସନ ସେକ୍ଟରରେ। ତ ସେଥିପାଇଁ ଇଏ ଯେଉଁ ଟିମ୍ ଗଠନ କରାଯାଇଛି ସାଇନ୍, ମାନେ ଏକ sanitation and hygiene inspection for neat environment। ତ ୟା ଦ୍ୱାରା 10ଟା ଟିମ୍ ଗଠନ କରାଯାଇଛି, ତାଙ୍କୁ ପ୍ରପର ୟୁନିଫର୍ମ ଏବଂ ଭେହିକଲ ଦିଆଯାଇଛି। ଏ ସବୁ ସହରରେ ବୁଲିବେ ଆଣ୍ଡ ଦେଖିବେ ଯୋଉଠି ଯଦି ଡମ୍ପିଂ ହେଉଛି, ଘର ସାମ୍ନାରେ ଡମ୍ପିଂ ଅଛି, କିଏ ନିଆଁ ଆଳିଆକୁ ନିଆଁ ଲଗାଉଛି, କିଏ ଗ୍ରୀନ୍ ଗାର୍ବେଜ ୟା ସିଡି ୱେଷ୍ଟ ଡମ୍ପ କରୁଛି ପବ୍ଲିକ ପ୍ଲେସେସରେ, ତ ତାଙ୍କୁ ବୁଝାଇ ଦେବେ ଏବଂ ତାଙ୍କ ଖିଲାଫ ଆକ୍ସନ ମଧ୍ୟ ନେବେ ଏ ଟିମ୍। ତ ଏକ ସଚେତନତା ପାଇଁ ଆମର ଅବଜେକ୍ଟିଭ ଅଛି ସଚେତନତା और କେମିତି ସହର ସାଫ ସୁତରା ରହିବେ। ତାପରେ ଯଦି କିଏ ବୁଝିବ ନାହିଁ, ବାରମ୍ବାର ମିଷ୍ଟେକ୍ କରିବ, ବାରମ୍ବାର ଭାୟୋଲେସନ କରିବ, ଦେନ୍ ଆକ୍ସନ ନିଆଯିବ। ଆକ୍ସନ ଫାଇନ୍ ରହିବ। ଆମେ ଅଲରେଡି we have started. ତ ୟାଙ୍କୁ ଟିକେ ଡିସିପ୍ଲିନ ଆଣିବା ପାଇଁ ଆଜି ଗୋଟେ ଆମେ ପ୍ରୋଗ୍ରାମ ରଖିଛୁ କି ଏ ପ୍ରୋଗ୍ରାମ ଦ୍ୱାରା ସମସ୍ତ और ଆପଣ ମାଧ୍ୟମ ଦ୍ୱାରା ସବୁ ସହରବାସୀଙ୍କୁ ଆମେ ଜଣାଇ ଦେବୁ କି ଏବେ ଆପଣ ସମସ୍ତେ ଆମ ନିଜ ବିହେଭିୟରାଲ ଚେଞ୍ଜ ଇମ୍ପ୍ରୁଭ କରିବାର ଅଛି और ଭୁବନେଶ୍ୱରକୁ ଫର୍ଷ୍ଟ କରିବା ପାଇଁ ନିଜ ଘର ଦୁକାନ ସାଫ ରଖିବାର ଅଛି ଏବଂ ସହଯୋଗ କରିବାର ଅଛି।
ଏବଂ ସେ ସମୟ ବାହାରେ ସହରର ପରିମଳ ଓ ପରିଚ୍ଛନ୍ନତାକୁ ସର୍ବଦା ପ୍ରାଧାନ୍ୟ ଦେବି। କରିବା ସହିତ ନିୟମ ଲାଗୁ କରିବା ବେଳେ କଦାପି ବାଧ୍ୟବାଧକତା
ଫାର୍ଷ୍ଟ ପାଇଁ ଗୋଟେ ମେସେଜ ଦେଇଛନ୍ତି और ଏ ମେସେଜ ଦ୍ୱାରା ସେ କହିଛନ୍ତି, ଆହ୍ୱାନ କରିଛନ୍ତି କି ସମସ୍ତେ ମିଳିମିଶିକେ ଆମ ସହରକୁ ସାଫ ସୁନ୍ଦର ରଖିବା ପାଇଁ ଆଗକୁ ଆସନ୍ତୁ और ତାକୁ ଭୁବନେଶ୍ୱର ଫାର୍ଷ୍ଟ କରନ୍ତୁ। ଗ୍ରାଉଣ୍ଡ ଲେଭେଲରେ ଟିକେ ଇମ୍ପ୍ରୁଭ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି। ଅଛି କି ସବୁ ଭୁବନେଶ୍ୱର ବାସିନ୍ଦା ଭିତରେ କେମିତି
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଅଛି ସାର୍, ମୁଁ ସାର୍ଙ୍କୁ ଅନୁରୋଧ କରିବି ଦିପଦ କହିବେ ପ୍ଲିଜ।
ସମ୍ମାନ୍ୟ ମେୟର ଏବଂ ସମସ୍ତ ଆଡିସନାଲ କମିଶନର, ମୋ ସମ୍ମୁଖରେ ଉପସ୍ଥିତ ଥିବା ଟିମ୍ ସାଇନ୍ର ଯେ ଏ ଟିମ୍ ସାଇନ୍କୁ ଆହୁରି ଭୁବନେଶ୍ୱରରେ ଉଜ୍ଜଳିତ କରିବା ପାଇଁ ଠିଆ ହେଇଛନ୍ତି। ଏଇଥିପାଇଁ ଭୁବନେଶ୍ୱର ଯାହା ଥିଲା ଆଉ ସେ ସାନିଟେସନ କ୍ଷେତ୍ରରେ ଭୁବନେଶ୍ୱର ବହୁତ, ଆମ ଭୁବନେଶ୍ୱର ଉପରେ ଯେଉଁ ବିଶ୍ୱାସ ଏବଂ ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିତ ରୂପେ।